ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ବୌଦ୍ଧ କନ୍ଧମାଳ ଜିଲ୍ଲା ସୀମା ନଳିକୁପା ଗାଁ ନିକଟ ଜଙ୍ଗଲରେ ଏସଓଜି ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ନେଇ ସୂଚନା ମିଳିଛି। ସଶସ୍ତ୍ର ମାଓବାଦୀ ଗତିବିଧି ଥିବା ଜଣାପଡ଼ିବା ପରେ ଏସଓଜି ଯବାନମାନେ ଉକ୍ତ ଅଞ୍ଚଳରେ ଖାନତଲାସ ଆରମ୍ଭ କରିଥିଲେ। ଏ ସମୟରେ ମାଓବାଦୀ ଓ ଏସଓଜି ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ କରିଥିବା ଜଣାପଡ଼ିଛି। ଏସଓଜି ଯବାନଙ୍କ ମଧ୍ୟରୁ ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରାଯିବା ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଉକ୍ତ ସ୍ଥାନରୁ ସୁରକ୍ଷା ବାହିନୀ ଏକ ବନ୍ଧୁକ ସହ ଲ୍ୟାଣ୍ଡମାଇନ୍ ଓ ମାଓ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଛି। ପ୍ରାୟ 25ରୁ 30 ମାଓବାଦୀ ଥିବା ଅନୁମାନ କରାଯାଉଛି। ହେଲେ ଏନେଇ ଜିଲ୍ଲା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ରୁଣ୍ଡିମହୁଲ ବିଦ୍ୟାଳୟଠାରେ ନେତାଜୀ ସୁଭାଷ ବୋଷ ଓ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିବା ନେଇ ମଙ୍ଗଳବାର ରାତି 7ଟା ସମୟରେ ସୂଚନା ମିଳିଛି। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଜଗନ୍ନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୁର୍ଗାଚରଣ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଦେବେନ୍ଦ୍ର ସାହୁ, ଓଡ଼ିଶା ସାମ୍ବାଦିକ ସଂଘ ବୌଦ୍ଧ ଜିଲ୍ଲା ସଭାପତି ପୂର୍ଣ୍ଣଚରଣ ସାହୁ, ମୁଖ୍ୟ ବକ୍ତା ଭାବରେ ଶିକ୍ଷକ ରାଜକିଶୋର ସାହୁ ଯୋଗଦେଇ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଅକ୍ରୁର ପ୍ରଧାନ, ଦେଶବନ୍ଧୁ ବାରିକ, ଶିକ୍ଷୟିତ୍ରୀ ପ୍ରିୟମ୍ବଦା ସାହୁ, କାଦମ୍ବିନୀ ସେଠୀ ପରିଚାଳନା କରିଥିଲେ। ସରଣ୍ଡା ଗ୍ରାମରେ ଠାକୁର ପୂଜା ନେଇ ଗଣ୍ଡଗୋଳ ହେବା ପରେ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଗ୍ରାମର ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ପ୍ରକାରେ ସରଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଥିବା ଗ୍ରାମଦେବୀଙ୍କ ମନ୍ଦିରରେ ଠାକୁର ପୂଜାକୁ ନେଇ ଜଣେ ବ୍ୟକ୍ତି ଓ ଗ୍ରାମର ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ପୂର୍ବରୁ ମଧ୍ୟ ଅନେକ ଥର ଗ୍ରାମଦେବୀଙ୍କ ମନ୍ଦିରରେ ଠାକୁର ପୂଜାକୁ ନେଇ ବାଦବିବାଦ ଦେଖାଦେଇଥିଲା। ସରଣ୍ଡା ଗ୍ରାମର କେତେକ ମହିଳା ଗ୍ରାମଦେବୀଙ୍କ ମନ୍ଦିରରେ ଠାକୁର ପୂଜା କରିବାକୁ ଯିବା ସମୟରେ ସେଠାରେ ଥିବା ସତ୍ୟନାରାୟଣ ଷାଣ୍ଢ ସେମାନଙ୍କୁ ମନା କରିବା ସହ ପାଟିତୁଣ୍ଡ କରିଥିଲା। ଏପରିକି ସେମାନଙ୍କୁ ମାରଣାସ୍ତ୍ର ଧରି ଆକ୍ରମଣ ଉଦ୍ୟମ କରିଥିବା ନେଇ ମହିଳାମାନେ ବୌଦ୍ଧ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମର ଲକ୍ଷ୍ମୀ ପ୍ରଧାନ, ପ୍ରେମଶୀଳା ପରିଡ଼ା, ଉମାବତୀ ଭୁକ୍ତା, ସୌଭାଗିନୀ ଷାଣ୍ଢ, ରଶ୍ମିତା ଭୁକ୍ତାଙ୍କ ସମେତ ଅନ୍ୟ ମହିଳାମାନେ ବୌଦ୍ଧ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁରୁଣାକଟକ ଥାନା ଅନ୍ତର୍ଗତ କଳାଖଣ୍ଡି ଗ୍ରାମ ନିକଟରୁ ମଙ୍ଗଳବାର ଦିନ 1 ସମୟରେ ଏସ୍ଟିଏଫ୍ ଦ୍ୱାରା 143 କେଜି ଗଞ୍ଜେଇ ଜବତ କରାଯାଇଛି। ସୂଚନା ପ୍ରକାରେ ପୁରୁଣାକଟକ ଥାନା ଅନ୍ତର୍ଗତ ଚାରିଛକ ପୁରୁଣାକଟକ ରାସ୍ତାର କଳାଖଣ୍ଡି ଗ୍ରାମ ନିକଟରୁ ପୋଲିସର ସ୍ପେଶାଲ ଟାସ୍କଫୋର୍ସ ସ୍ଥାନୀୟ ପୋଲିସ ସହାୟତାରେ 143 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଲେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର 30 ବର୍ଷୀୟ ପରୀକ୍ଷିତ ବେହେରା। ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ଖବର ପାଇ ପୋଲିସର ସ୍ପେଶାଲ ଟାସ୍କଫୋର୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯାଇ ପରୀକ୍ଷିତ ପାଖରୁ 143 କେଜି ଗଞ୍ଜେଇ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଥିଲା। ଏନେଇ ଏସ୍ଟିଏଫ୍ ଥାନାରେ ଏକ ମାମଲା ରୁଜୁ କରାଯାଇ ଗିରଫ ବେପାରୀକୁ ବୌଦ୍ଧ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ବିଚାରପତିଙ୍କ କୋର୍ଟକୁ ଚାଲାଣ କରାଯାଇଛି। ବୌଦ୍ଧ ମର୍ଚାକୁଦ ବ୍ରିଜ ଛକଠାରେ ମଙ୍ଗଳବାର ଦିନ 11ଟା ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ପୁଣ୍ୟ ଜୟନ୍ତୀ। 1897 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ, ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ ଗର୍ବିତ ହୋଇଛି। ସୁଭାଷ ଚନ୍ଦ୍ର ବୋଷ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବୌଦ୍ଧ ଜିଲ୍ଲାବାସୀ। ପ୍ରଶାସନ ପକ୍ଷରୁ ମର୍ଚାକୁଦ ବ୍ରିଜ ଛକଠାରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର, ଏନ୍ଏସି ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହେରା, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଶଶାଙ୍କ ଶେଖର ମିଶ୍ରଙ୍କ ସମେତ ଅନ୍ୟ ଅଧିକାରୀ, ୱାର୍ଡ ମେମ୍ବର, କର୍ମଚାରୀ, ଏମ୍ବିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସାଧାରଣ ଲୋକେ ସାମିଲ ହୋଇଥିଲେ। ବୌଦ୍ଧ ସଦର ଥାନା ଖୁଣ୍ଟବନ୍ଦ ଗ୍ରାମ ନିକଟରେ ମଙ୍ଗଳବାର ଦିନ 10ଟା ସମୟରେ କାର ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି।
ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତ ବାଇକ୍ ଚାଳକ ଜଣକ ହେଲେ ସରସରା ପଞ୍ଚାୟତ ଅନ୍ତର୍ଗତ ସାନ ବଙ୍କାପଡ଼ା ଗ୍ରାମର ଦେବାଶିଷ ଗାଇଗୋରିଆ। ସୂଚନା ଅନୁସାରେ, ଦେବାଶିଷ ଗାଇଗୋରିଆ କୌଣସି କାମରେ OD 27 C 1070 number ବିଶିଷ୍ଟ ଏକ ବାଇକ୍ ଯୋଗେ ବାଉଁଶୁଣି ଆଡ଼କୁ ଯାଉଥିଲେ। ସେହି ସମୟରେ 57 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁବନ୍ଦ ଗ୍ରାମ ନିକଟରେ ସାମ୍ନାରୁ ଆସୁଥିବା ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଅଛି। ଭାଲିଆପଦର ସମେତ ବିଭିନ୍ନ ଗ୍ରାମରେ ଚଢ଼ାଉ କରି ମଦ ଜବତ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଭାଲିଆପଦର ଗ୍ରାମ ରାସ୍ତାରୁ 8 ଲିଟର, ଥରବନ୍ଧାଳି ଗ୍ରାମ ରାସ୍ତାରୁ 6 ଲିଟର, ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମ ରାସ୍ତାରୁ 6 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ମଦ ବିକ୍ରିରେ ସମ୍ପୃକ୍ତ 3 ଜଣ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। କଣ୍ଟାମାଲ ଓ ମନମୁଣ୍ଡା ଅବକାରୀ ଥାନା ଅଧିକାରୀଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ପୁରୁଣା କଟକ ସ୍ଥିତ ହରଭଙ୍ଗା ବିଜେପି କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 12ଟା ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରାଯାଇଛି। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ପୁଣ୍ୟ ଜୟନ୍ତୀ। 1897 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ, ଯାହାଙ୍କ ବୀରତ୍ୱ ପାଇଁ ସାରା ଦେଶ ଗର୍ବିତ ହୋଇଛି। ସେହିପରି ଆଜି ହେଉଛି ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 215ତମ ଜନ୍ମ ଜୟନ୍ତୀ। ସୁଭାଷ ଚନ୍ଦ୍ର ବୋଷ ଓ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ବିଜେପି ନେତା ଓ କର୍ମୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ହରଭଙ୍ଗା ବିଜେପି ତରଫରୁ ବିପ୍ଳବୀ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବରିଷ୍ଠ ନେତା ମାଗୁଣୀ ଗାଇଗୋରିଆଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଛି। ଶ୍ରଦ୍ଧାଞ୍ଜଳି ଉତ୍ସବରେ ସୁଭାଷ ପ୍ରଧାନ, ବିକାଶ ମହାକୁଳ, ବାମନ ବାରିକଙ୍କ ସମେତ ଅନେକ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।